ଓମ୍ ଶାନ୍ତି। ମୁକ୍ତିଦାତା, ବୁଦ୍ଧିଦାତା, ସର୍ବ ଆତ୍ମାଙ୍କର ପିତା ପରମାତ୍ମାଙ୍କର ବୁଦ୍ଧିବାନ ଆତ୍ମିକ ସନ୍ତାନମାନଙ୍କୁ ନୂତନ ସୃଷ୍ଟିର ସ୍ଥାପନାର୍ଥେ ସର୍ବ ସହଯୋଗ ପାଇଁ ହୃଦୟର ସହିତ ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ଶିବ ହେଉଛି ପରମାତ୍ମାଙ୍କର କର୍ତ୍ତବ୍ୟବାଚକ ନାମ, କାରଣ ଶିବ ଶବ୍ଦର ଅର୍ଥ ହେଉଛି କଲ୍ୟାଣକାରୀ ବା ମଙ୍ଗଳମୟ। ଏଠାରେ ଏହି ପ୍ରସଙ୍ଗଟି ଉପସ୍ଥାପନା କରିବାର ଅଭିପ୍ରାୟ ଯେ ଅନେକେ ପ୍ରଶ୍ନ କରନ୍ତି ଯେ ଶିବ କ'ଣ ଏକା ଭଗବାନ? ବାସ୍ତବରେ ଏହାର ଉତ୍ତର ହେଉଛି ହଁ, କାରଣ କଲ୍ୟାଣକାରୀ ବା ମଙ୍ଗଳମୟ ଏକ ପରମାତ୍ମା ଭଗବାନଙ୍କ ବ୍ୟତୀତ ସାରା ସଂସାରରେ ଆଉ କେହି ବି ହେଇପାରିବେ ନାହିଁ, ଯିଏକି ସାରା ପତିତ ତମୋପ୍ରଧାନ ମନୁଷ୍ୟ ସୃଷ୍ଟିକୁ ପରିବର୍ତ୍ତନ କରି ସମ୍ପୂର୍ଣ୍ଣ ପବିତ୍ର ସୁଖ ଶାନ୍ତିପୂର୍ଣ୍ଣ ନୂତନ ଦୈବୀ ଦୁନିଆ ସ୍ଥାପନା କରୁଛନ୍ତି। ଏହି କାର୍ଯ୍ୟ ନା କୌଣସି ସାଧୁସନ୍ଥ କରିପାରିବେ, ନା କୌଣସି ଗୁରୁ ଗୋସେଇଁ। ଏହା ହିଁ ଏକ ସର୍ବଶକ୍ତିମାନ, ଅଜନ୍ମା, ଅଭୋକ୍ତା, ଅଶରୀରୀ ନିରାକାର ପରମାତ୍ମା ଶିବ ବାବାଙ୍କର ହିଁ କାର୍ଯ୍ୟ। କଥାରେ ଅଛି ନା, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହେ ମରଇ। ଏଇ ମର ଦୁନିଆରେ ଯେ କେହି ବି ଜନ୍ମ ନେଉଛନ୍ତି, ଦିନେ ନା ଦିନେ ନିଶ୍ଚୟ ମୃତ୍ୟୁକୁ ପ୍ରାପ୍ତ କରିବେ। ତେଣୁ ଜନ୍ମ ମରଣ ଚକ୍ରରେ ବାନ୍ଧି ହୋଇଥିବା ପ୍ରାଣୀ କିଭଳି ଏହି ମର ଶରୀର ଆଉ ମର ଦୁନିଆକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିପାରିବ, କିପରି ମୁକ୍ତି ଆଉ ଜୀବନ ମୁକ୍ତି ପ୍ରଦାନ କରିପାରିବ? ସେଥିପାଇଁ ତ ଉଲ୍ଲେଖ ଅଛି, ଯେବେ ଯେବେ ଧର୍ମର ଗ୍ଲାନି ହୁଏ, ସେତେବେଳେ ସ୍ୱୟଂ ଭଗବାନଙ୍କୁ ଅବତରିତ ହେବାକୁ ପଡ଼ିଥାଏ। ଏହା ସେହି ସମୟ ହିଁ ବାସ୍ତବରେ ଅଟେ ଧର୍ମଗ୍ଲାନିର ସମୟ, ଯେଉଁ ସମୟରେ ସ୍ୱୟଂ ସର୍ବଶକ୍ତିବାନ କଲ୍ୟାଣକାରୀ ଶିବପିତାଙ୍କୁ ଆସି ଏକ ସତ୍ୟ ଧର୍ମର ସ୍ଥାପନା କରିବାକୁ ପଡ଼ୁଛି, ଯାହାକୁ ଆଦି ସନାତନ ଦେବୀ ଦେବତା ଧର୍ମ ବୋଲି କୁହାଯାଉଛି। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ କୁହନ୍ତୁ, ସାମାଜିକ ବିଧି ବ୍ୟବସ୍ଥା ଦୃଷ୍ଟିକୋଣରୁ କୁହନ୍ତୁ ବା ବୈଜ୍ଞାନିକ ଦୃଷ୍ଟିକୋଣରୁ କୁହନ୍ତୁ, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ କି ଏହା ଅନ୍ତିମ ସମୟ ବା ବିନାଶର ସମୟ, ଯାହା ଗୀତାରେ ଉଲ୍ଲେଖ ଅଛି କି ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଯାହା କୁହାଯାଇଛି କି ଭଗବାନ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ବିଷ୍ଣୁଙ୍କ ଦ୍ୱାରା ପାଳନା ଆଉ ଶଙ୍କରଙ୍କ ଦ୍ୱାରା ବିନାଶର କର୍ତ୍ତବ୍ୟ ସମ୍ପାଦନ କରିଥାନ୍ତି। ଏବେ ନିରାକାର ପରମାତ୍ମା ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କର ପୁରୁଣା ପତିତ ଶରୀରର ଆଧାର ନେଇ ଏଇ ପତିତ ଦୁନିଆରେ ତାଙ୍କୁ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରୁଛନ୍ତି ଏବଂ ତାଙ୍କ ମୁଖ ଦ୍ୱାରା ସତ୍ୟ ଜ୍ଞାନର ଗଙ୍ଗା ବୁହାଇ, ଅର୍ଥାତ୍ ସତ୍ୟ ଜ୍ଞାନର କଥାବସ୍ତୁ ଶୁଣାଇ ବ୍ରହ୍ମା ମୁଖବଂଶାବଳୀ ସଚ୍ଚା ବ୍ରାହ୍ମଣ ସୃଷ୍ଟି କରୁଛନ୍ତି, ଯେଉଁମାନେ କି ଭବିଷ୍ୟ ନୂତନ ଦୈବୀ ଦୁନିଆରେ ଦେବୀ ଦେବତା ପଦର ଅଧିକାରୀ ହେଉଛନ୍ତି। ଯାହା ଗାୟନ ଅଛି, ବ୍ରାହ୍ମଣ ସୋ ଫରିସ୍ତା ସୋ ଦେବତା ଏବଂ ବ୍ରାହ୍ମଣ ଦେବତାୟ ନମଃ। ଆହୁରି ମଧ୍ୟ ଉଲ୍ଲେଖ ଅଛି କି ବ୍ରାହ୍ମଣ ଦେବତାଙ୍କଠୁ ମଧ୍ୟ ଉଚ୍ଚ, ଅର୍ଥାତ୍ ଆତ୍ମା ଯେ ପର୍ଯ୍ୟନ୍ତ ସଚ୍ଚା ସଚ୍ଚା ବ୍ରାହ୍ମଣ ନ ହୋଇଛି, ସେ ପର୍ଯ୍ୟନ୍ତ ଦେବପଦକୁ ପ୍ରାପ୍ତ କରିପାରିବ ନାହିଁ। ଶିବ ବାବା କହୁଛନ୍ତି, ମଧୁର ସନ୍ତାନଗଣ, ସର୍ବଦା ଏହି ନିଶାରେ ରୁହ ଯେ ଆମେ ଶିବବଂଶୀ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ଅଟୁ। ଆମକୁ ସ୍ୱୟଂ ଈଶ୍ୱର ପାଠ ପଢ଼ାଉଛନ୍ତି। ଆମର ଈଶ୍ୱରୀୟ କୂଳ ସବୁଠାରୁ ଉଚ୍ଚ ଅଟେ। ସର୍ବୋଚ୍ଚ ସ୍ଥାନ ଆତ୍ମିକ ଘର ଅର୍ଥାତ୍ ପରମଧାମ ଅଟେ, ଯେଉଁଠିକୁ ଯିବା ପାଇଁ ଏଇ ସମୟ ଅର୍ଥାତ୍ ଏଇ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ପରମଧାମ ଘରକୁ ଯିବା ପାଇଁ ଲିଫ୍ଟ ମିଳୁଛି। ଯେ ପର୍ଯ୍ୟନ୍ତ କେହି ଶିବ ବାବାଙ୍କର ନ ହୋଇଛନ୍ତି, ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଏହି ଦିବ୍ୟ ଅଲୌକିକ ଲିଫ୍ଟରେ ବସିପାରିବେ ନାହିଁ। ଲିଫ୍ଟରେ ବସିବା ପାଇଁ ପ୍ରଥମେ ପବିତ୍ର ହେବାକୁ ପଡ଼ିବ। ଦ୍ୱିତୀୟତଃ ସ୍ୱଦର୍ଶନ ଚକ୍ର ଅର୍ଥାତ୍ ପରମାତ୍ମାଙ୍କ ଦ୍ୱାରା ପ୍ରଦତ୍ତ ଆତ୍ମିକ ଜ୍ଞାନକୁ ବୁଦ୍ଧିରେ ଘୁରେଇବାକୁ ହେବ। ଏହା ଯେପରି ଆତ୍ମାର ଡେଣା ସଦୃଶ ଅଟେ, ଏହିସବୁ ଡେଣାର ଆଧାରରେ ହିଁ ତୁମେ ଶାନ୍ତିଧାମ, ପରମଧାମ ବା ବ୍ରହ୍ମଲୋକ ଘରକୁ ଯାଇପାରିବ। ଭଗବାନଙ୍କ ଗଳାର ହାରର ଦାନା ହେବା ପାଇଁ ଏହି ଧାରଣାକୁ ପକ୍କା କରିବାକୁ ହେବ କି ମୋର ତ ଏକମାତ୍ର ଶିବ ବାବା, ଦ୍ୱିତୀୟ କେହି ନୁହନ୍ତି। ନଷ୍ଟ ମହା ସ୍ମୃତି ଲବ୍ଧା ବା ସ୍ମୃତି ସ୍ୱରୂପ ହେବାକୁ ପଡ଼ିବ। ଶ୍ରୀ ଶ୍ରୀ 108 ଶିବ ବାବାଙ୍କର ଶ୍ରୀମତରେ ପୁରା ପୁରା ଚାଲିବାକୁ ହେବ। ମୋର ମୋର ଛାଡ଼ି ପାଞ୍ଚ ବିକାର ରୂପୀ ମାୟାର ଗ୍ରହଣରୁ ମୁକ୍ତ ହେବାକୁ ପଡ଼ିବ। ବାବା କହୁଛନ୍ତି, ବ୍ରାହ୍ମଣ ଜୀବନରେ ସର୍ବଦା ସୁଖର ଅନୁଭବ କରୁଥିବା ମାୟାଜିତ କ୍ରୋଧମୁକ୍ତ ହୁଅ। ଏହା ଅତି ଆବଶ୍ୟକ, କାରଣ କ୍ରୋଧ ହିଁ ହିତାହିତ ଜ୍ଞାନକୁ ଭୁଲେଇ ଦେଇ ବୁଦ୍ଧିଭ୍ରଷ୍ଟ କରିଦେଇଥାଏ। ଯଦି କେହି ଗାଳି ଦେଉଛି ବା ଅପମାନ ଦେଉଛି, ତଥାପି ମଧ୍ୟ କ୍ରୋଧ ନ ଆସୁ। କଥାରେ ଅଛି ନା, ନିନ୍ଦା ହମାରା ଯୋ କରେ ମିତ୍ର ହମାରା ସୋଇ। କାରଣ ଆମର ବାସ୍ତବିକ ସ୍ୱରୂପ ବା ସ୍ଥିତିକୁ ଅନୁଧ୍ୟାନ କରିବାର ମାଧ୍ୟମ ହେଉଛି ଏହି ବିଘ୍ନ ବା ମାୟାର ଅପୋଜିସନ୍। ଉଚ୍ଚ ସ୍ୱରରେ କଥା କହିବା ମଧ୍ୟ କ୍ରୋଧର ଅଂଶ ଅଟେ। କେହି କେହି ତ ନିଜକୁ ଅତି ଚତୁର ଭାବନ୍ତି, କୁହନ୍ତି, ଆରେ ମୁହଁରେ ଯଦି କ୍ରୋଧ ନ କରିବା ତେବେ କାମ ଚଳିବ କେମିତି? ଏହି କଥା ଯେପରି ନିଜକୁ ଠକିବା ଭଳି କଥା। ତେଣୁ ସଦୈବ ସାବଧାନ ରହିବା ଉଚିତ। ନିଜର ମନୋବୃତ୍ତିକୁ ଏଭଳି ଶକ୍ତିଶାଳୀ କରିଦିଅ ଯାହାଦ୍ୱାରା ଅନେକ ଆତ୍ମା ତୁମର ମନୋବୃତ୍ତି ଆଧାରରେ ଯୋଗ୍ୟ ଏବଂ ସହଜ ରାଜଯୋଗୀ ହେଇଯିବେ। ଏହା ହିଁ ମହାନ ସେବା ବା ଶ୍ରେଷ୍ଠ ସେବା। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା, ମନନ କରିବା, ନିଜ ଜୀବନରେ ଧାରଣ କରି ନିଜକୁ ଦୈବୀ ଗୁଣ ସମ୍ପନ୍ନ ବା ଭବିଷ୍ୟ ଦୈବୀ ଦୁନିଆ ପାଇଁ ଉପଯୁକ୍ତ କରେଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ଏହାର ଅଧିକାରୀ କରେଇବା।
ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।